ଯେ ଜଗନ୍ନାଥ ମହାପ୍ରଭୁ ବଡ଼ ରସିକ ଠାକୁର, କେତେ ବେଶ ଯେ ତାର ତୁଳନା ନାହିଁ। ରାତି ପାଇଲାରୁ ରାତି ଶେଷ ପର୍ଯ୍ୟନ୍ତ ଦିନକୁ 5 ଥର ବେଶ ଶୃଙ୍ଗାର ହୋଇ ଭକ୍ତଜନମାନଙ୍କୁ ଦର୍ଶନ ଦିଅନ୍ତି। ପ୍ରତ୍ୟେକ ଲୀଳାରେ ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସବୁର ମୂଳ ଉଦ୍ଦେଶ୍ୟ ଭକ୍ତରକୁ ଆନନ୍ଦ ଦେବା। ଅନେକ ବେଶରେ ସେ ଶୃଙ୍ଗାର ହୁଅନ୍ତି। ଶୀତ ଆସିଲା, ଦେହ କମ୍ପମାନ ହେଲା, ଘୋଡ଼ ବସ୍ତ୍ର ପରିଧାନ କଲେ, ଘୋଡ଼ ଲାଗି ବେଶ ହେଲେ। ଗରମ ଆସିବ, ଚନ୍ଦନ ଲାଗି ବେଶ ହେବେ। କେତେବେଳେ ଗଜୋଦ୍ଧାରଣ ବେଶରେ ଗଜକୁ ଉଦ୍ଧାର କରିବେ, କେତେବେଳେ ଗଜାନନ ରୂପରେ ମଧ୍ୟ ନିଜେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେହିପରି ଏକ ଭକ୍ତର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ଶୃଙ୍ଗାର ହେଇଥିଲେ ପଦ୍ମବେଶ। ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତ ମନୋହର ଦାସ ମହେନ୍ଦ୍ର ପର୍ବତରୁ ତପସ୍ୟା କରି ଯେତେବେଳେ ରାସ୍ତାରେ ଆସୁଛନ୍ତି, ବ୍ରହ୍ମଗିରି ନିକଟସ୍ଥ ସାହାନପୁର ବୋଲି ଗୋଟିଏ ସ୍ଥାନ ଅଛି, ସେଠି ଏକ ବିରାଟ ପୁଷ୍କରିଣୀରେ ବିବିଧ ପଦ୍ମ ଫୁଲକୁ ଦର୍ଶନ ଦେଖି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ ଆଣିଥିଲେ ଏବଂ ବାଟରେ ଆସିଲା ବେଳକୁ ଫୁଲ ଗୁଡ଼ିକ ମଉଳି ଯାଇଛି। ଖୁଣ୍ଟିଆ ପାଳିଆ, ଖୁଣ୍ଟିଆ ବେହେରା, ଖୁଣ୍ଟିଆ ପ୍ରତିହାରୀ ସେ ଫୁଲକୁ ମହାପ୍ରଭୁଙ୍କ ପାଖକୁ ନେବାକୁ ଦେଲେ ନାହିଁ। ଆସି କହିଲେ, ମୋ ଜୀବନ ନିରର୍ଥକ ହେଇଗଲା। ବଡ଼ଛତା ମଠ ଅଧୁନା ସିଂହଦ୍ୱାର ନିକଟରେ ଯେଉଁ ପବିତ୍ର ସାଧୁ ମଠ, ମନୋହର ଦାସ ସେଇ ବଡ଼ଛତା ମଠର ସାଧୁ ଥିଲେ। ସେଠାରେ ବସିଲେ, କହିଲେ ମୋ ଜୀବନ ହରେଇ ଦେବି। ପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ। ରାଜଗୁରୁଙ୍କ ରାଜା ରାଜଗୁରୁଙ୍କର ନିର୍ଦ୍ଦେଶରେ ଭକ୍ତ ମନୋହର ଦାସଙ୍କୁ ଉଠାଇଲେ ଏବଂ ପ୍ରଭୁଙ୍କର ମହିମାରୁ ମଉଳି ଯାଇଥିବା ଫୁଲ ଗୁଡ଼ିକ ପରିସ୍ଫୁଟିତ ହେଇଗଲା, ପ୍ରଭୁଙ୍କୁ ଲାଗି କରାଗଲା। ମହାପ୍ରଭୁ ପଦ୍ମବେଶ ହେଲେ ଏବଂ ବଡ଼ଛତା ମଠ ସାଧୁମାନେ ମହାପ୍ରଭୁଙ୍କର ନିକଟରେ କ୍ଷୀରି ଭୋଗ କରାଇ, କ୍ଷୀରି ଅମ୍ବାଲୁ ଭୋଗ କରାଇ, ସେହି କ୍ଷୀରିକି ଦେଇ ମନୋହର ଦାସର ଜୀବନ ରକ୍ଷା କରିଥିଲେ। ସେହି କାଳରୁ ମହାପ୍ରଭୁଙ୍କର ଏହି ପବିତ୍ର ଶୃଙ୍ଗାର ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ମହାପ୍ରଭୁଙ୍କର ଏହି ବେଶରେ ଭକ୍ତଜନମାନେ ବୁଧ ରାତି ଗୁର ପାହାନ୍ତିରେ ପଦ୍ମବେଶକୁ ଦର୍ଶନ କରିବେ। ଏ ପଦ୍ମ ବେଶକୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।